ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଜାଣିବା ନାଗଲ ଚତୁର୍ଥୀ ବ୍ରତ କଥା। ଭାରତ ଭୂମଣ୍ଡଳରେ କୋଶଳ ନାମ ଦ୍ୱୀପରେ ଅବନ୍ତୀ ନାମ ଗ୍ରାମରେ ଗୋଟିଏ ସାଧବ ଘର ଥିଲା। ସାଧବର ନାମ ବଣିକ, ତାର ସ୍ତ୍ରୀର ନାମ ଧନେଇ ସାଧବାଣୀ। ତାଙ୍କର 7 ପୁଅ 7 ବୋହୂ ଥାଆନ୍ତି। ତେଣୁ ସାଧବ ସାଧବାଣୀ ବହୁତ ଭାଗ୍ୟବନ୍ତ ଥାଆନ୍ତି। ସାନ ବୋହୂକୁ ସାଧବାଣୀ ଜମା ପସନ୍ଦ କରେନି। କ୍ଷଣେ ବି ସାନ ବୋହୂକୁ ବସିଥିବାର ସେ ଦେଖିପାରେନି। ଯେତେ ସବୁ ଅନୀତି ସାନ ବୋହୂ ଦ୍ୱାରା କରେ। ଘର ଲିପାଠାରୁ ଆରମ୍ଭ କରି ହାଣ୍ଡି ଧୋଇବା, ଛେରା ପକାଇବା ସବୁ କାମ ସାନ ବୋହୂକୁ କରିବାକୁ କହେ। ସାନ ବୋହୂ ହିଁ କରେ। ସମସ୍ତଙ୍କୁ ଖାଇବାକୁ ଦିଏ। ଖାଇଲା ବାସନ, କଂସା, ଥାଳି, ଗରା ସବୁ ମାଜି ସେଗୁଡ଼ାକୁ ଅଗଣାରେ ସଜାଡ଼ିକି ରଖେ। ବେଳ ବୁଡ଼ିଲେ ଗାଧେଇ ଯାଏ ସାନ ବୋହୂ। ଯଦି କିଛି ଖାଦ୍ୟ ବଳିଥିବ ତାକୁ ଯଦି ପାଇବ ଖାଇବ, ନହେଲେ ଉପାସରେ ଶୁଏ। ଏମିତି ଦୁଃଖରେ ସାନ ବୋହୂ ବଞ୍ଚୁଥିଲା। ଗୋଟେ ଦିନ ଶାଶୁ ସାଧବାଣୀ ସାନ ବୋହୂକୁ ନେଇକି ନଦୀକି ଗାଧୋଇବାକୁ ଗଲା। ନଦୀରେ ଦୁହେଁ ମିଶି ମାଛ ଧରିଲେ। 7ଟା ଗଡ଼ିଶ ମାଛ ଧରିଲେ। ଶାଶୁ ବୋହୂକୁ ଦେଇ କହିଲା, ଏଇ ମାଛକୁ ଭାଜି ମୋତେ ଦେବୁ ଆଜି। ଘରକୁ ଆସିଲେ ଶାଶୁ ବୋହୂ। ସାନ ବୋହୂ 7 ଗଡ଼ିଶ ମାଛକୁ ଚାଳରେ ଖୁସି ଦେଲା। ତାର ଆଉ ମାଛ ଭାଜି ଦେବା କଥା ମନେ ପଡ଼ିଲାନି। ଶାଶୁଙ୍କ କଥା ମନେ ନାହିଁ, କେମିତି ଭାଜିବ? ଏମିତି କେତେ ଦିନ ଗଲା। ଶାଶୁର ମନେ ପଡ଼ିଗଲା ଦିନେ ଏକଥା। ଶାଶୁ ସାନ ବୋହୂକୁ, ତୁ ସବୁ ମାଛ ଖାଇଲୁ, ମୋତେ ଦେଲୁନି କହି, ଡାହାଣୀ ଡାଙ୍କୁଣୀ ଝିଅ, ତୁ ଏଇ ବୁଦ୍ଧି କେଉଁଠୁ ପାଇଛୁ? ଯଦି ଦେଲୁନି ମୋତେ କାହିଁକି କହିଲୁନି? ଆଜି ତୁ କେଉଁଠି ରହିବୁ ମୁଁ ଦେଖିବି। ଏମିତି କହି ଗାଳି ଦିଏ। ଏଡ଼େ ଗର୍ବ ତୋର, ମୋତେ ତୋର ଟିକେ ବି ହେଲେ ଡର ନାହିଁ। ଆଉ କ'ଣ ମୁଁ ତତେ ଦେବି ନା କ'ଣ କହିବି? ଏମିତି ଶାଶୁଠାରୁ ଶୁଣି ସାନ ବୋହୂ ଚାଳରୁ ମାଛ ଆଣି ଶାଶୁର ଆଗରେ ଦେଲା। କହିଲା, ଏ ହେଉଛି ସବୁ ମାଛ, ମୁଁ କୁଆଡ଼େ ଖାଇଦେଇଛି, ମୋର ମନେ ନଥିଲା, ଚାଳରେ ଖୋସିଦେଲି, ତେଣୁ ମନେ ପଡ଼ିଲାନି। ଶାଶୁ ଏମିତି ଶୁଣି ମାଛକୁ ଦେଖିଲା ବେଳକୁ 7ଟି ନାଗ ଡଗଡଗ ହୋଇ ପଳାଇ ଶାଶୁର ଐଶାନ କୋଣରେ ଯାଇ ରହିଲେ। ଶାଶୁ ଦେଖି ତାଟକା ହେଲା। ସାନ ବୋହୂ ଜାଣିଲା। ଐଶାନ କୋଣକୁ ଯାଇ ନାଗ ପିଲାଙ୍କୁ ଦେଖି ସେମାନଙ୍କୁ ଯତ୍ନରେ ରଖିଲା। ତିଅଣ ରାନ୍ଧିଲା ବେଳେ ଦୁଧ ଚାଉଳ ମିଶାଇ ନାଗ ଛୁଆଙ୍କୁ ବୋହୂ ଖାଇବାକୁ ଦିଏ। ଦିନକୁ ଦିନ ନାଗମାନେ ବଡ଼ ହେଲେ। ସାନ ବୋହୂ ବିକଳରେ କାହାକୁ କିଛି ନ କହି ନାଗମାନଙ୍କୁ ନେଇ ହୁଙ୍କାରେ ଛାଡ଼ିଦେଲା। ଆଉ ଆନନ୍ଦ ହେଲା। ସେଠାରେ ଯାଇ ନାଗମାନେ ପାତାଳପୁରରେ ଯାଇ ପହଞ୍ଚିଲେ। ନାଗୁଣୀ ମାଆଙ୍କୁ ସବୁ କହିଲେ, ଆମେ ମର୍ତ୍ତ୍ୟକୁ ଯାଇଥିଲୁ, ମାଛ ରୂପରେ ଖେଳୁଥିଲୁ, ଆମକୁ ସାଧବାଣୀ ଧରିନେଲା। ସାନ ବୋହୂକୁ କହିଲା ଆଜି ମୋତେ ଭାଜିକି ଦେବୁ। ବୋହୂ ନେଇ ଆମକୁ ଚାଳରେ ଖୋସିଦେଲା, ମନେ ତାର ପଡ଼ିଲାନି। ଶାଶୁ ଜାଣିଲା, ବୋହୂକୁ ଗାଳି ଦେଲା, ସବୁ ମାଛ ତୁ ଖାଇଦେଲୁ, ମୋତେ ଦେଲୁନି କହି କେତେ ଗାଳି ଦେଲା। ତା ବୋହୂ ନିତେଇ ପୁଣି ମାଛ ଆଣିଦେଲା। ଶାଶୁ ପୋଡ଼ିକି ଖାଇବ ବୋଲି ଗଲାବେଳକୁ ଆମେ ଆସି ଐଶାନ କୋଣରେ ଲୁଚିଗଲୁ, ଆମକୁ ଆଉ ପାଇଲାନି। ସାନ ବୋହୂ ତାହା ଜାଣି ସବୁଦିନ ଆମକୁ ଦୁଧ ଚାଉଳ ଲୁଣ ଗୋଳାଇ ଖାଇବାକୁ ଦେଲା। ଭାଇ ଭଳି ଆମକୁ ପାଳିଲା। ବିକଳ ହୋଇ ତାପରେ କାହାକୁ କିଛି ନ କହି ଆମକୁ ଆଣି ହୁଙ୍କାରେ ଛାଡ଼ିଲା। ଆଉ କହିଲା, ଯାଅରେ ଭାଇ, ଶାଶୁ ଯଦି ମୋର ପୋଡ଼ି ଦେଇଥାନ୍ତା ତୁମର ଆଉ ପ୍ରାଣ ନଥାନ୍ତା। ଏମିତି କେତେ ଦିନ ଗଲା। ଏକଥା ଜାଣି ନାଗ ନାଗୁଣୀ ଖୁସି ହେଲେ। 7ଟି ନାଗ 7 ଭାଇ ନିଜ ନାଗ ମାତା ପିତାଙ୍କୁ କହିଲେ, ମା, ଆମେ ମର୍ତ୍ତ୍ୟକୁ ପୁଣି ଯାଇ ସାଧବ ଘରର ସାନ ବୋହୂ ଆମ ଭଉଣୀ ତୁମ ଝିଅକୁ ଏଇ ପାତାଳପୁରକୁ ନେଇ ଆସିବୁ କି କହ ବୋଲି ମାଆଙ୍କଠାରୁ ଅନୁମତି ମାଗିଲେ। ଶାଶୁ ତାକୁ ହୀନିମାନ ଦେଖି ଦୁଃଖ ଦେଉଛି, ଆମେ ଆଣି ତାକୁ ପାତାଳରେ କେତେ ଦିନ ରଖିବା, ଆମ ଘରକୁ ଦେଖାଇ ପୁଣି ଧନ ଅଳଙ୍କାର ଦେଇ ଛାଡ଼ିଦେବା। ନାଗମାତା କହିଲେ, ତୁମେ 7 ଭାଇ ଯାଇ ଶଙ୍ଖୋଳିକି ନେଇ ଆସିବ। ଏମିତି ଶୁଣି 7 ଭାଇ ଘୋଡ଼ାକୁ ସଜ କରି ହାନ୍ଦୋଳାକୁ ନେଇ ମଞ୍ଚକୁ ଗଲେ। ମିଳିଲେ ସାଧବ ଘରେ। ବାଜା ମହୁରୀ ବଜାଇ ଘୋଡ଼ାରେ ବସି କେହି କେହି ଯାଇ ସାଧବ ଘରେ କହିଲେ, ସଜବାଜ ହୋଇ କିଏ ଆସିଛନ୍ତି, ତୁମକୁ ଖୋଜୁଛନ୍ତି, ଯାଇ ବୁଝ। ସାଧବ ଶୁଣି ପୁଅକୁ ପଠାଇଦେଲା, ଯାଇ ଦେଖ କିଏ ଆସିଛନ୍ତି, ତାଙ୍କୁ ପରୀକ୍ଷା କରି ଆଣ। ଶୁଣି ପୁଅମାନେ ଗଲେ। ଲୋକଙ୍କୁ ପଚାରିଲେ କିଏ ଆସିଛନ୍ତି? କିଏ କହିଲା ତୁମ ଶଳା ଆସିଛନ୍ତି, ଶଙ୍ଖୋଳିକି ନିଅ। ପୁଣି ସାନ ପୁଅ ଯାଇ ସାଧବକୁ କହିଲା, ପିତା, ସାନ ବୋହୂର ଭାଇମାନେ ତାକୁ ଦେଖିବାକୁ ଆସିଛନ୍ତି। ସାପମାନେ ନର ରୂପରେ ଆସିଥିଲେ। ଘରେ ପ୍ରବେଶ ହେଲେ, ପାଦ ଧୋଇଲେ। ସାଧବ ଦେଖି ଖୁସି ହେଲା। ଭାଇମାନେ ଯେତେ ସବୁ ଦ୍ରବ୍ୟ ଆଣିଥିଲେ ତାକୁ ଖାଇ ଖୁସି ହେଲେ। ଶଳାମାନଙ୍କର ଘର ଦୂର ଥିବାରୁ ଘରେ ତାଙ୍କୁ କେତେ ଦିନ ରଖିଲେ। କିଛି ଦିନ ରହିଲା ପରେ ବହୁତ ସମ୍ମାନ ପାଇଲେ। ତାପରେ ଶାଶୁ ଶ୍ୱଶୁରଙ୍କୁ ଯାଇ କହିଲେ ଭାଇମାନେ, ବିଭା କାଳୁ ଦେଖିନଥିଲୁ, ତେଣୁ ଚିହ୍ନି ପାରିବେନି। ମାତା କହିବାରୁ ଆସିଲୁ, ଏଠାରେ ଦେଖିଲୁ। ଭଉଣୀକୁ ଥରେ ନେବୁ, 2 ମାସ ରଖି ପୁଣି ଦେଖା ଚାହାଁ କରି ଛାଡ଼ିଦେବୁ। ବହୁତ ଦୂରକୁ ଯିବୁ, ଡେରି ହେବ। ସାନ ବୋହୂ ଶୁଣି ଖୁସି ହେଲା। ଓଳଗି ମେଲାଣି ମାଗି ସମସ୍ତେ ବାହାର ହେଲେ। ହାନ୍ଦୋଳାରେ ବସାଇ ଭଉଣୀକୁ ଯଥା ବ୍ୟବହାରରେ ନେଇକି ଗଲେ। ପାତାଳପୁରରେ ପହଞ୍ଚିଲେ, ମାତାକୁ ଓଳଗି କଲେ, ଝିଅକୁ କଲ୍ୟାଣ କଲେ। ନାଗ ନାଗମାତା ଦେଖି ଖୁସି ହେଲେ। ସବୁ କଥା ଝିଅକୁ କହିଲେ, ତୋତେ ଧର୍ମର ଭଉଣୀ କରି ଭାଇମାନେ ଏଠାକୁ ଆଣିଛନ୍ତି, ତୁ ଡରେନି ଏ ନାଗପୁରକୁ ବୋଲି ବୋହୂକୁ କହିଲେ। ମୋର 7 ପିଲାଙ୍କୁ ପୋଷି ତାଙ୍କ ପ୍ରାଣ ରଖି ଏଠାକୁ ଛାଡ଼ିଲୁ। ତେଣୁ ତୋର ଯାହା ଇଚ୍ଛା ତୁ ଅଜା ଅଜଗର ବୁଢ଼ାକୁ ମାଗିବୁ, ଯାହା ମାଗିବୁ ତାହା ନେବୁ। ଏକଥା କାହା ଆଗରେ ବି କହୁ କହୁ କହିଦେବୁନି। ନିଜେ ନାଗମାତା ଝିଅକୁ ଡାକି ସବୁ ଘର ଦେଖାଇଲେ। ପୁଣି ଗୋଟେ ଘରକୁ ଝିଅକୁ ଦେଖାଇ କହିଲେ, ଏ ଘରକୁ କେବେ ତୁ ଖୋଲିବୁନି, ତା ପାଖକୁ ବି ଯିବୁନି, ନରଲୋକମାନେ ଦେଖିବାକୁ ମନା ହୋଇଛି। କେତେ ଦିନ ଗଲା ପରେ ବୋହୂଟି ମନରେ ଭାବିଲା, ମୋତେ କାହିଁକି ଏ ଘରକୁ ନ ଯିବାକୁ ମନା କରିଛନ୍ତି, ଏଥିରେ କ'ଣ ଅଛି, ଯାଉଛି ଦେଖିବି ଭାବି ସେ ଘରକୁ ଖୋଲିଦେଲା। ଦେଖିଲା ନାଗମାନେ ଗର୍ଜି ନ ଉଠିଲେ, ଫଣାକୁ ଟେକି ଚାହିଁଲେ। ସାଧବ ବୋହୂ ଦେଖି ସାଙ୍ଗେ ସାଙ୍ଗେ କବାଟ କିଳିଲା। ମନ ଦୁଃଖରେ ଯାଇ ଗୋଟିଏ ଜାଗାରେ ବସିଲା। ନାଗ ନାଗୁଣୀ ଆସି ପଚାରିଲେ, କାହିଁକି ମନ ଦୁଃଖରେ ବସିଛୁ, ଆମକୁ କହ। ସାଧବ ବୋହୂ କହିଲା, ମନା କଲା ଘରଟାକୁ ମୁଁ ଖୋଲିଦେଲି। ସର୍ପମାନେ ମୋତେ ଗର୍ଜି ଉଠିଲେ, କ୍ରୋଧରେ ଧାଇଁଲେ ଯେମିତି ମୁଁ ସେଠାରୁ କବାଟ କିଳି ପୁଣି ପଳେଇ ଆସିଲି। ଭୟରେ ଏଠି ବସିଛି। ମୋତେ ଗୋଟେ ସତ କଥା କୁହ ମା, ଏ ନାଗମାନେ ଏଠାରେ କ'ଣ ପାଇଁ ଅଛନ୍ତି? ନାଗମାତା କହିଲେ, ଯେଉଁ ଲୋକଙ୍କ ମନରେ ଦୟା ଧର୍ମ ନଥିବ, ଈଶ୍ୱରଙ୍କର ଦ୍ରୋହୀ ନାସ୍ତିକ ଜାତିର ଅପରାଧୀ ଲୋକମାନଙ୍କୁ ଏମାନେ ଦଂଶନ କରି ମାରିଥିବାରୁ କୁଆଡ଼େ ନ ଯାଇ ଏଠାରେ ଅଛନ୍ତି। ସାଧବ ବୋହୂ ଶୁଣି କହିଲା, ତୁମେ ତ ଠାକୁରାଣୀ, ତୁମେ ଯଦି ଦୋଷକୁ କ୍ଷମା ନ କରିବ କିଏ କେମିତି ଭଲରେ ରହିବ? ତୁମେ ହର୍ତ୍ତାକର୍ତ୍ତା ହୋଇ କ'ଣ ପାଇଁ କ୍ଷମା କରୁନ? ନାଗୁଣୀ କହିଲେ, କେବଳ ଗୋଟିଏ ମାତ୍ର ଭରସା, ନାଗଲ ଚତୁର୍ଥୀ ଓଷା। ଚତୁର୍ଦ୍ଦଶୀ ସୋମବାର ଦିନ ନାଗଲ ଚତୁର୍ଥୀ ଓଷା କରି ଯିଏ ଶିବଙ୍କ ପୂଜା କରିବ ସେ ଆଉ ଦଣ୍ଡ ପାଇବନି। ସାଧବ ବୋହୂ ପଚାରିଲା, ଏ ନାଗଲ ଚଉଠି ଓଷା କ'ଣ? ଏହାର ଦେବତା କିଏ? ବିଧିବିଧାନ କ'ଣ? କେଉଁ ମନ୍ତ୍ରରେ ପୂଜିବ? କି ଫଳ ପାଇବ? ମୋତେ ବୁଝାଇ କୁହ। ନାଗ ନାଗୁଣୀ କହନ୍ତି, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଚତୁର୍ଥୀରେ ନାଗଲ ଚତୁର୍ଥୀ ଓଷା କରାଯିବ। ଯେଉଁମାନେ କରିବେ ସକାଳୁ ଜଲ୍ଦି ସ୍ନାନ କରି ତାର ନିତ୍ୟକର୍ମ କରିବ, ପୂଜାବିଧି କରିବ। ବେଳ 10 ଘଡ଼ିକୁ ସ୍ନାନକୁ ଯିବ। ସୁଗନ୍ଧ ତୈଳ, ଅଁଳା, ସାବିତ୍ରୀ ଗନ୍ଧ ଫଳା ଲଗାଇ ଅଙ୍ଗ ପଖାଳି ଘରକୁ ଯିବ। ପାଟ ପତନି ଅମ୍ଳାନ ବସନ ପିନ୍ଧି, କାନି ଘେନି ସିନ୍ଦୁର ପିନ୍ଧି, ଯାହାର ଯାହା ଅଳଙ୍କାର ଥିବ ପିନ୍ଧି ତାକୁ ଶିବଙ୍କୁ ଦର୍ଶନ ପାଇଁ ଯିବ। ଶିବଙ୍କ ଦର୍ଶନ କରି ଆସି ଚଉରା ମୂଳେ ବସି 12 ଅଙ୍ଗୁଳିର ଗଭୀର ପୋଖରୀ କରିବ। ସେଇ ପୋଖରୀରେ ପାଣି ଭରି ସୁଗନ୍ଧ ଫୁଲ ପକାଇବ। ସେଥିରେ ତାକୁ 5 ଆଙ୍ଗୁଳି ଛାଡ଼ି ମଣ୍ଡଳ ଗୋଟେ କାଟିବ। ସେଥିରେ ଚନ୍ଦନ ପାଳି ପିଚିକା କୁସୁମ ବୁଣିବ। ଝୁଣ୍ଟିଆ ଆଉ ପିନା ବି ଦେଇ ଦୀପ ଜାଳିବ। ରମ୍ଭାତରୁ 4 ଗଛ ଚାରି ଦିଗରେ ପୋତି ସଞ୍ଜ ଚନ୍ଦ୍ରାତାପ ଉପରକୁ ଟାଣିବ। ଦୁବ, ବରକୋଳି ପତ୍ର, ଫୁଲମାଳ, ପାଟ ବକୁଳ ଚାରିଦିଗରେ ଖଞ୍ଜି ସୁନ୍ଦର ଭାବେ ସଜାଇବ। ମଣ୍ଡଳ ଉପରେ ନୂଆ ବସ୍ତ୍ର ପକାଇବ, ତା ଉପରେ ଗନ୍ଧ କୁସୁମ ପକାଇବ। ହୁଙ୍କାରୁ ଖଣ୍ଡେ ହୁଙ୍କା ମାଟି ଆଣି 3 ଶାଖା କରି ପୁଣି ତା ଉପରେ ପାଟ ବେଢ଼ାଇ ମଣ୍ଡଳ ଉପରେ ଥୋଇବ। ତମ୍ବା, ରୂପା, ସୁନାରେ ଯାହାକୁ ଯାହା ମିଳିବ ସେଥିରେ ନାଗ ନାଗୁଣୀ ସହିତ ଫେଣା ତିଆରି କରି ମଣ୍ଡଳ ଉପରେ ଥୋଇବ। ପଞ୍ଚାମୃତ ଜଳରେ ନାଗ ନାଗୁଣୀକୁ ସ୍ନାନ କରାଇ ହୁଙ୍କା ପାଖରେ ରଖିବ। କେବଳ ଫଣା ଦିଶୁଥିବ। ବିଭିନ୍ନ ଫୁଲ ଫଳ ସହିତ ସିନ୍ଦୁର କଜଳ ଦେଇ ବେଶ କରାଇବ। ବେଲପତ୍ରର ଚୂଳ ଦେବ, ଦୁବ ଅଁଳା ଡାଳ ବି ଦେବ। ଯଦି ଅଳଙ୍କାର ଥିବ ପିନ୍ଧାଇବ। କର୍ପୂର ଗନ୍ଧ ପନିର ଦେଇ ନାନା ପୂଜା କରିବ। ରାଶି ପିଠା, ଖଜା ସରା, ଛେନା, କାକୁଡ଼ି, ସାକର, ଗଜାମୁଆ, ପଣା ଦହି, ଉଖୁଡ଼ା ଥୋଇ ପୂଜା କରିବ। ନୂଆ ଚୂଡ଼ା ସହିତ ପାଚିଲା କଦଳୀ ସହିତ ଫଳ, ନଡ଼ିଆ, ପଇଡ଼ ଗୋଳି ବାଢ଼ିବ। ନଡ଼ିଆ, ଅଦା, ଲବଙ୍ଗ, ମରିଚ କ୍ଷୀର ସଂଯୋଗ ଛେନା କଦଳୀ ମିଶାଇ ପିଠଉ ଗୋଳିବ। ପଣ୍ଡୁ ଗଣ୍ଡୁସିଏ ହୋଇ ନାଗୁଣୀଙ୍କ ଆଗରେ ଥୋଇବ। ଏସବୁକୁ ନାଗ ନାଗୁଣୀ ଖୁସି ହୁଅନ୍ତି। ଆଖୁଦଣ୍ଡା ପତ୍ରରେ ପିଠଉକୁ ରଖି ନାଗ ନାଗୁଣୀଙ୍କ ଆଗରେ ରଖିବ। 7 ବାଜା ବଜାଇବ। 7 ବର୍ଣ୍ଣର ଫୁଲ, 7 ବର୍ଣ୍ଣର ଫଳ, ଦୁବ, ଖଣ୍ଡିଆ ହୋଇନଥିବା ବରକୋଳି ପତ୍ର ଦେବ। ଧୂପ, ଦୀପ, ଆଳତି, ଚନ୍ଦନ, କୁସୁମ ସବୁ ସଜାଡ଼ି ବ୍ରାହ୍ମଣଙ୍କୁ ବସାଇବ। ବିଧିବିଧାନ ଅନୁସାରେ ବ୍ରାହ୍ମଣ ମନ୍ତ୍ର ପଢ଼ି ପାଣି ଛଡ଼ାଇ ନୈବେଦ୍ୟକୁ ସମର୍ପଣ କରିବ। ଦୁବ, ଚନ୍ଦନ, ଅକ୍ଷତ, କୁସୁମ, ବରକୋଳି ପତ୍ର ନେଇ ବ୍ରାହ୍ମଣ ପ୍ରଭୁଙ୍କ ମୁଣ୍ଡରେ ଦେବେ। ଆଳତି କରିବ। କର୍ପୂର ତାମ୍ବୁଳ ଦେଇ ବନ୍ଦାପନା କରିବ। ନୈବେଦ୍ୟ ଦେଇ ପ୍ରଣାମ କରିବ। ଓଷା ବ୍ରତୀମାନେ ଏକ ମନରେ ଏକଥା ଶୁଣିବେ। ଘଟ କ୍ଷୀର ନୀର ଦେଇ ସ୍ତୁତି ପଢ଼ିବ। 7 ଗୋଟି ଘଟ ନୀର, 7 ଗୋଟି ଘଟ କ୍ଷୀରରୁ ହିଁ କ୍ଷୀର ଜଳ ଢାଳିବ। ହୁଳହୁଳି ଦେଇ ନାନା ଉତ୍ସବ କରିବ। ଦୁବ ଅରୁଆ ଚାଉଳକୁ ଲଗାଇବ। ପାଦୁକ ପ୍ରସାଦ ପାଇ ଆଖିରେ ଲଗାଇବ। ନମସ୍କାର କରିବ। ସ୍ତୁତି ପଢ଼ିବ। କହିବ, ହେ ନାଗରାଜା ଅନନ୍ତ ତ୍ରିଦଶ ତେଜ ବାସୁକୀ ହେ ନମସ୍ତୁତେ, ଉଦ୍ଧାର ମୋତେ ଯେ। ଆଗରେ ପୂର୍ଣ୍ଣକୁମ୍ଭ ଥିବ, ସେଥିରୁ ନଡ଼ିଆ ଆଣିବ, ମୁଣ୍ଡରେ ଲଗାଇ ଯିଏ ଯାହା ମାନସିଥିବ ତାହା କହି ନଡ଼ିଆ ଭାଙ୍ଗିବ। ବ୍ରାହ୍ମଣଙ୍କୁ ଦକ୍ଷିଣା ଦେବ। ବ୍ରାହ୍ମଣଙ୍କ ଠାରୁ କଲ୍ୟାଣ ପାଇ ପୂଜା ବିଧି ସାମଗ୍ରୀ ବ୍ରାହ୍ମଣଙ୍କୁ ଦେବ। ଗୃହର ସାମଗ୍ରୀମାନ ସାରିବ, ଯେ ଯାହା ମନ ବେଳକ ମାତ୍ର ସାରିବ ଯେ। ଏମିତି ନାଗଲ ଚତୁର୍ଥୀ ପୂଜା କରିବ। ମୁଁ ଯେମିତି କହିଲି ସେମିତି ପୂଜା କରିବ ଯିଏ, ପୁତ୍ର ପାଇବ, ଆରୋଗ୍ୟ ହେବ, ଆଖିରେ ରୋଗ ହେବନି, ସର୍ବ ବାଧା ନ ଲାଗିବ। ଯେଉଁ ଜନ ଏହି ଓଷା କରିବ ତାର ମନାସିଲା କଥା ପାଇବ। ନାଗମାତା କହନ୍ତି ସାଧବ ବୋହୂକୁ, ତୁ ଲୋକଙ୍କୁ ମିଳାଇ ଏ ଓଷା କର, ମନାସି ମଙ୍ଗଳ ହେବ, ସବୁ ଦୁଃଖ ସରିବ, ବାଧା ତୋତେ ନ ଲାଗିବ। ସାଧବ ବୋହୂ ଶୁଣି କହିଲା, ଶାଶୁଙ୍କୁ କହି ମୁଁ ଏ ଓଷା କରିବି। 5 ବରଷ ରହିଲି, ତୁମେ ସନ୍ତୋଷ ହେଲା, ମୁଁ ଏବେ ଘରକୁ ଯିବି, ମୋତେ ଘରେ ଛାଡ଼ି ଆସ। ନାଗୁଣୀ ଏହା ଶୁଣି ସହସ୍ରେ ଭାର ଆଣି ଦେହଯାକ ଅଳଙ୍କାର, ପାଟ ସିନ୍ଦୁର ସହିତ ସବୁ ବିଧି ପଦାର୍ଥ ସାଧବ ବୋହୂକୁ ଦେଲା। ପୁତ୍ରକୁ ଡାକି କହିଲା, ନିଅ ଝିଅକୁ ଛାଡ଼ି ଆସିବ। ସାନ ଭାଇ ଶୁଣି ସବୁ ସାମଗ୍ରୀ ନେଇ ଝିଅକୁ ପାଲିଙ୍କି ଉପରେ ବସାଇ ସାଧବ ଘରେ ଯାଇ ପହଞ୍ଚିଲା। ସାଧବାଣୀ ସବୁ ରଖିଲା ଖୁସିରେ। ପୁଣି କେତେଦିନ ଭାଇକୁ ଘରେ ରଖି ତାକୁ ମେଲାଣି ଦେଲେ। ପୁଣି ସେ ନିଜ ପାତାଳପୁରକୁ ଗଲେ। ଏମିତି କେତେ ବର୍ଷ ଗଲା। ପୁଣି ନାଗୁଣୀ କହିଲା, ଝିଅକୁ ଯାଇ ଶଙ୍ଖୋଳି ଆଣ। ପୁଣି ଭାଇମାନେ ଗଲେ, ସକଳ ସାମଗ୍ରୀ ନେଇ ଝିଅକୁ ଶଙ୍ଖୋଳିଲେ। କେତେ ଦିନ ଗଲା, କାର୍ତ୍ତିକ ମାସ ହେଲା। ସାନ ବୋହୂ ଶାଶୁକୁ କହି ଓଷା କଲା। ସାଧବାଣୀ ବୋହୂ ସହିତ ମିଶି କହିବା ଅନୁସାରେ ଓଷା କଲେ। ଏକଥା ସମସ୍ତେ ଦେଖିଲେ, ସମସ୍ତେ ଓଷା କଲେ। ବିଧିମତେ ଓଷା ସାରି ଚକଟା ଚକଟି ଖାଇଲେ। ଆରଦିନ ସକାଳେ ହୁଙ୍କା ଫୁଲ ଡାଳ ସବୁକୁ ଜଳରେ ପକାଇଲେ। ପୁଣି ସ୍ନାନ ସାରି ଘରକୁ ଫେରିଲେ। ବ୍ରାହ୍ମଣକୁ ଛଞ୍ଚା ଦେଲେ। ବିଧି ପାଳନ କଲେ। ସମସ୍ତେ ଏ ଓଷା କଲେ, ମନାସିଲା ଫଳମାନ ପାଇଲେ। ଦିନେ ନାଗୁଣୀପୁରରେ ବୁଢ଼ା ବିଚାର କଲା, ଧରମ ଝିଅ ଆମର କେତେ ଦ୍ରବ୍ୟ ନେଇଗଲା, ଖୁସିରେ ଗଲା। ଏମତ ଭାବି ବୁଢ଼ା ଯାଇ ସାଧବ ଘରେ ଲୁଚିଲା। 5 ପଣ୍ଡୁଅରେ ଥିବି, ଆଜି ଦଂଶିବି ବୋଲି ଭାବିଲା। ମରୁ ଏ ସାଧବ ବୋହୂ ଭାବି ଲୁଚିକି ରହିଲା। ଏହି ସମୟରେ ସାଧବାଣୀ ପୁଣି କଳି କରି ସାନ ବୋହୂ ସାଙ୍ଗରେ କହିଲା, ତୋ ଭାଇମାନେ ମଲେ। ଆଲୋ ଡାହାଣୀ ନୀଲକ୍ଷଣୀ, ଅଳଙ୍କାର ଆଣିଥିଲୁ, କାହିଁ ପାହୁଡ଼ ନୂପୁର ତ ତୋତେ ଦେଲେନି। ସାନ ବୋହୂ କହିଲା, ଯେତେ ଦେଲେ ବି ମୋ ଭାଇମାନେ ତମକୁ ଦିଶୁନି। ଯଦି ସାତ ଭାଇ ବଞ୍ଚିଥିବେ ମୋତେ କେତେ ଦ୍ରବ୍ୟ ଦେବେ। ନାଗୁଣୀ ମାତା, ନାଗରାଜା ପିତା, ଅଜା ଅଜଗର ବୁଢ଼ା ଯାହା ମାଗିଲେ ତାହା ଦେବେ। ଏମାନେ ସମସ୍ତେ ମୋର ଶୁଭେଚ୍ଛୁ। କାଲି ଆଣିକି ଏକା ତୁମକୁ ନୂପୁର ଦେବେ। ବୁଢ଼ା ଅଜଗର ଏସବୁ କଥା ଶୁଣିଲା, ସେଠାରୁ ଫେରିଗଲା। ଶାଶୁ ନାଗୁଣୀ, ପୁଅ ନାଗରାଜା, ନାତିକୁ ବସାଇ ଏସବୁ କଥା କହିଲା। ଜଲ୍ଦି ନୂପୁର ଆଣି ତା ଘରେ ଦେଇ ଆସ, ଶାଶୁ କଳି କରୁଛି ବୋଲି ବୁଢ଼ା କହିଲା। ଆମର ଧରମ ଝିଅ, କାଲି ତା ଘରକୁ ଯାଇଥିଲି, କଳି ଦେଖିଲି ସେଠି। ଶାଶୁ ବୋହୂଙ୍କର କଳି ଶୁଣିଲି। ଧର୍ମର ଝିଅ ଆମକୁ କେତେ ଟେକିଲା। ଏମିତି ଶୁଣି ଆଉ ତା ଆଗକୁ ଗଲିନି, ସେଠାରୁ ଫେରି ଆସିଲି। ତୁମକୁ କହିଲି। ସବୁ ଅଳଙ୍କାର ତ ଦେଲ, ନୂପୁର କାହିଁକି ନ ଦେଲ ଧର୍ମର ଝିଅକୁ ବୋଲି ବୁଢ଼ା ଅଜଗର ପରିବାର ଲୋକଙ୍କୁ କହିଲା। ଏହା ଶୁଣି ସମସ୍ତେ ଖୁସି ହେଲେ। ନାଗ ନାଗୁଣୀ କଥା ଶୁଣି ଏ ଓଷା ଯିଏ କରିବ ମନାସିବା ଫଳ ପାଇବ। ଏଠି ସରିଯାଇଛି ନାଗଲ ଚତୁର୍ଥୀ ବ୍ରତ କଥା।